ଘରୋଇ ବସ୍ ସଂଘ ତରଫରୁ ସବୁବେଳେ ଧର୍ମଘଟର ଡାକରା ଦିଆଯାଇଥାଏ। ସେତେବେଳେ କୋଉଠି ନା କୋଉଠି ବିକଳ୍ପ ଭାବରେ ଲୋକମାନେ ଟ୍ରେନକୁ ନେଇଥାନ୍ତି, ନଚେତ୍ କ୍ୟାବ୍କୁ ନେଇଥାନ୍ତି, ନଚେତ୍ ଅଟୋ ଏଭଳି ପ୍ରାଇଭେଟ ଗାଡ଼ିକୁ ନେଇଥାନ୍ତି। ଏବଂ ଯୋଉଠିକି ଟ୍ରେନକୁ ଛାଡ଼ିଦେଲେ ପ୍ରାଇଭେଟ ଗାଡ଼ି ଯେଉଁଗୁଡ଼ିକ ରହିଛନ୍ତି, ଯେଉଁମାନେ କି କ୍ୟାବ୍, ଅଟୋ ହୁଅନ୍ତୁ, ସେମାନେ ଅଧିକ ପଇସା ଚାର୍ଜ କରିଥାନ୍ତି ଏବଂ କଳାବଜାରୀ ମଧ୍ୟ ସୃଷ୍ଟି ହୋଇଥାଏ। ତାର ଚିତ୍ର ମଧ୍ୟ ଆଜି ସକାଳୁ ଆମେ ଆପଣଙ୍କୁ ଦେଖେଇଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ରହିଛୁ ଏବଂ ଯୋଉଠି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଯେହେତୁ ଗତକାଲିଠୁ ସୂଚନା ଦିଆଯାଇଛି ଘରୋଇ ବସ୍ ମାଲିକ ସଂଘ ତରଫରୁ ଯେ 14,000 ବସ୍ ଆଜି ଆଉ ଗଡ଼ିବନି, ସେଥିପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ବହୁତ ଲୋକ ଏମିତି ଆସିକି ଅପେକ୍ଷା କରି ରହିଛନ୍ତି ଟ୍ରେନରେ ଯିବା ପାଇଁ। ଏବଂ ବର୍ତ୍ତମାନ ଆପଣ ଦେଖିବାକୁ ଚାହିଁବେ, ଆମ ସହିତ ଏଭଳି ଜଣେ ଯାତ୍ରୀ ରହିଛନ୍ତି, ଯୋଉ ଯାତ୍ରୀ କି ପୂର୍ବରୁ କେବେ ମଧ୍ୟ ଟ୍ରେନରେ ଯାତାୟାତ କରିନଥିଲେ, ପ୍ରଥମ ଥର ସେ ଟ୍ରେନରେ ଯାତାୟାତ କରିବେ। ଏବଂ ଯେହେତୁ ପ୍ରଥମ ଥର ସେ ଟ୍ରେନରେ ଯାତାୟାତ କରିବେ, ତେଣୁ ସେ ମଧ୍ୟ ଭୟଭୀତ ଅଛନ୍ତି ଯେ ସେ କେମିତି ଯାତାୟାତ କରିବେ, କାରଣ ଯେହେତୁ ବସ୍ ସଂଘ ତରଫରୁ ଷ୍ଟ୍ରାଇକ୍ର ଡାକରା ଦିଆଯାଇଛି, ତେଣୁ ସେ ବାଧ୍ୟ ହୋଇ ନିଜ ଝିଅଙ୍କୁ ନେଇ ଆଜି ଟ୍ରେନ୍ ଯୋଗେ ଯାଉଛନ୍ତି। ସାର୍, ଆପଣ ପୁରା ପରିଚୟଟା କହିବେ କି, କୁଆଡ଼େ ଯାଉଥିଲେ, କ'ଣ ସମସ୍ୟା ହେଉଛି?
ଆମେ ଏଠି ଛୁଆକୁ ନେବା ପାଇଁ ଆସିଥିଲୁ। ଏ ଛୁଆ ଏ ଭଗବତୀପୁର ଆଶ୍ରମରେ ପାଠ ପଢ଼ୁଛନ୍ତି ନା, ଆଉ ଆମେ ଯିବା ପାଇଁ ବସ୍ ଆମର ହଇରାଣ ହେଲୁ, ଆଉ ବସ୍ ତ ନାହିଁ। ଆଜି ତ ସମସ୍ତେ କହୁଛନ୍ତି କି ଷ୍ଟ୍ରାଇକ୍ ହେବ ବୋଲି, ଆଉ ମୁଁ ତ ନୂଆ ହେଲେ ଟ୍ରେନରେ ବି ସେମିତି ମୁଁ ଏତେ ବୁଝିପାରୁନାହିଁ କି କେମିତି ଯିବି କେମିତି ନାହିଁ।
ଏବେ ସମସ୍ୟା କ'ଣ ହଉଛି ବସ୍ ଷ୍ଟ୍ରାଇକ୍ ହେଲାରୁ ବେଶୀ?
ସମସ୍ୟା ତ ଭାଇ ଆମର ଘର ପହଞ୍ଚିବାର ଦରକାର ନା, ଆଉ ଏକୁଟିଆ ଛୁଆକୁ ନେମି
ଟ୍ରେନରେ ପୂର୍ବରୁ ଯାତାୟାତ କରିଛନ୍ତି କେବେ?
ନା।
ଏବେ ହଇରାଣ ହେବାକୁ ପଡୁଛି ବସ୍ ଷ୍ଟ୍ରାଇକ୍ ପାଇଁ?
ହଁ।
ବସ୍ ଷ୍ଟ୍ରାଇକ୍ ପାଇଁ ହଇରାଣ ହେଉଛନ୍ତି ଯାତ୍ରୀ, ଅପେକ୍ଷା କରିଛନ୍ତି। କୋଉଠିକି ଯିବେ ଏବଂ ଏଠି आप कहाँ जाने वाले थे और कहाँ अभी वेट कर रहे हैं ट्रेन के लिए?
हिंदी में बोलिए। हाँ, हम खड़गपुर जाने वाले थे, तो ट्रेन लेट है इसलिए बैठा है इधर।
आप लोग हमेशा बस से जाते हैं?
नहीं, हमेशा बस में नहीं जाते।
अभी बसेस की स्ट्राइक की वजह से आप लोग बस में जा रहे हैं?
हाँ, इसलिए बस में जा रहे हैं।
कल गए थे, बरमुंडा गए थे?
हाँ, कल गए थे।
क्या हुआ वहाँ?
वहाँ पे क्या हुआ, वो थोड़ा तबीयत खराब था इसलिए हम उधर नहीं जाते थे।
वजह से बस नहीं चल रहा।
हाँ, इसलिए।
ଦେଖୁଛନ୍ତି, ସୂଚନା ଦଉଛନ୍ତି ଯେ ଷ୍ଟ୍ରାଇକ୍ ରହିଛି ଏବଂ ଏଭଳି ବହୁତ ଗୁଡ଼ିଏ ପ୍ୟାସେଞ୍ଜର ରହିଛନ୍ତି ଯେଉଁମାନେ କି ଷ୍ଟ୍ରାଇକ୍ ପାଇଁ ହଇରାଣ ହେଉଛନ୍ତି। ଷ୍ଟ୍ରାଇକ୍ ପାଇଁ ସେମାନେ ଆସିକି ବାଧ୍ୟ ହେଉଛନ୍ତି ଯିବା ପାଇଁ ବସ୍ ବଦଳରେ ଟ୍ରେନରେ ଯିବା ପାଇଁ, କାରଣ ବିକଳ୍ପ ହେଉଛି ସେମାନଙ୍କ ପାଖେ ବର୍ତ୍ତମାନ ଟ୍ରେନ୍ ରହିଛି ଏବଂ ସେଥିପାଇଁ ସେମାନେ ଟ୍ରେନ୍ ଯୋଗେ ଯାତାୟାତ କରିବା ପାଇଁ ଆସିଛନ୍ତି ଏବଂ ଅପେକ୍ଷା ମଧ୍ୟ କରିଛନ୍ତି।